ତା ପ୍ରମାଣ ମୋ ପାଖରେ ଅଛି। ଏଇ ସନ୍ଦୀପ, ଏଇ ସନ୍ଦୀପ ସେଇ ପରପୁରୁଷ ଯାହା ସହିତ ସଙ୍ଗୀତାର ପାପ ସମ୍ପର୍କ ଅଛି।
କଣ କହିଲ? କଣ କହିଲ ତମେ? ଏ ସନ୍ଦୀପ, ଏ ସନ୍ଦୀପ, ଆମ ଭଲ ପାଇବାକୁ ଉପଭୋଗର ସାମଗ୍ରୀ ଭାବରେ କୋଉଦିନ ତମକୁ ମୁଁ ମୋ ଦେହ ଦାନ କରିଥିଲି? କେବେ ଆଉ କୋଉଦିନ ତମେ ମୋ ଦେହର ସାଥୀ ହେଇଥିଲ?
ଦେଖ ସଙ୍ଗୀତା, ସେଭଳି ଲଜ୍ଜାକର କଥା ମୁଁ ଏଠି ପ୍ରକାଶ କରିପାରିବି?
କାହିଁକି କହିବନି? ଏଠି ଆଉ ଲଜ୍ଜା କାହିଁ? କଳଙ୍କର କଳା ରଙ୍ଗର ବର୍ଷାରେ ଏଠି ତମ ଇଜ୍ଜତଟା ଜୁଡୁବୁଡୁ ହେଇ ସାରିଲାଣି। ଆଉ କଣ ବାକି ଅଛି ଯେ ଲଜ୍ଜାକୁ ଲଜ୍ଜା କରିବାକୁ ସଂକୋଚ ଆସିବ?
ଯଦି କଥାଟି ଶୁଣିବା ତମର ନିହାତି ଆବଶ୍ୟକ, ତାହେଲେ କଥାଟି ଅପ୍ରିୟ ହେଲେ ବି ସତ। ତମ ବାହାଘର ପୂର୍ବରୁ ଆମେ ତ ନିଜ ଇଚ୍ଛାରେ ଅନେକ ଥର ଦେହର ସମ୍ପର୍କ ରଖିଛେ। ତମ ବାହାଘର ପରେ ମଧ୍ୟ ଆମେ ଥରେ ଦେହର ସମ୍ପର୍କ ରଖିଛେ। ଆଉ ସେଦିନ ବି ତମ ନିମନ୍ତ୍ରଣ ପାଇଁ ଆସିଥିଲି ଦେହର ସମ୍ପର୍କ ରଖିବାକୁ, ହେଲେ ସମସ୍ତଙ୍କ ଉପସ୍ଥିତିରେ ମୋତେ ନିରାଶ ହେଇ ଫେରିବାକୁ ପଡ଼ିଥିଲା। ତା ଛଡ଼ା ତମ ପେଟରେ ବଢୁଥିବା ପିଲାର ବାପା କିଏ, ସେ କଥା ମୁଁ କହିପାରିବିନି। ହଁ, ମୁଁ ହେଇପାରେ, ନଚେତ୍ ଅନ୍ୟ କାହାର।
ଅସଭ୍ୟ, ଇତର! ତମକୁ ଯେତେବେଳେ ମୁଁ ଭଲ ପାଉଥିଲି, ଏକଥା ଭାବିଲେ ଘୃଣାରେ ମୋ ନିଜ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି। ଛି, ଥୁ, ଏତେ ବିକୃତ ମାନସିକତା ତମର, ଏତେ କଦର୍ଯ୍ୟ ଚିନ୍ତାଧାରା। ଆରେ ସତରେ ତମେ ମଣିଷ ନା ମଣିଷ ରୂପରେ ଗୋଟେ ଜାନୁଆର?
ହଁ, ମୁଁ ଗୋଟିଏ ଜାନୁଆର। ଶୁଣ ସଙ୍ଗୀତା, ତମେ ଯେତେ ଧିକ୍କାର କର କି ମୋ ଗାଲରେ ଶକ୍ତ ଚାପୁଡ଼ା ମାର, ସବୁବେଳେ ମନେ ରଖିଥିବ, ସତଟା କେବେ ବି ମିଛ ହେଇଯିବନି। ଆରେ, ତମେ ମତେ ଭଲ ପାଇ ମୋ ସହିତ ଦେହର ସମ୍ପର୍କ ରଖି ସାରିବା ପରେ ତମେ ଯଦି ବାହା ହେଇ ଅନ୍ୟ ଏକ ପୁରୁଷ ସହ ଦେହର ସମ୍ପର୍କ ରଖିପାରୁଛ, ତାହେଲେ ତମେ ଅନେକ ପୁରୁଷଙ୍କର ଶଯ୍ୟା ସଙ୍ଗୀନୀ ହେଇନଥିବ, ଏକଥା କିଏ କହିପାରିବ? ବାସ୍, ମୋର ଯାହା କହିବା କଥା ମୁଁ କହିସାରିଛି। ଏବେ ଆପଣମାନେ ବିଚାର କରନ୍ତୁ, କିଏ ସତ କହୁଛି, କିଏ ମିଛ କହୁଛି, କାହା କଥା ଠିକ ଆଉ କାହା କଥା ଭୁଲ। ମୋର କିଛି କହିବାର ନାହିଁ, ମୁଁ ଆସୁଛି।
ଭାଇ, ଘର ଭିତରେ କଣ ଚାଲିଛି?